ଆମେ ବାହାରିଲୁ ଯିବା ପାଇଁ। ମୁଁ ଏତେ କାଳିଆ କ'ଣ ଦେଖାଯାଉଛି କି ରେ?
କାହିଁକି?
ଲାଇଟ୍ ପାଖକୁ ଆଇଲେ ଠିକ୍ ହବ। ଏ ନା, ଅନ୍ଧାରିଆ ଦେଖାଯାଉଛି।
ତମ ତ ଲାଇଟ୍, ମୁଁ ତମକୁ କହୁଛି।
ଆଉ କ'ଣ ଖବର କହ?
ଖବର ଆଉ କ'ଣ?
କୁଆଡ଼େ ଏମିତି ଚିକ୍ ଚିକ୍ ହେଇକି ବାହାରିଲ?
ଆମେ ବାହାରିଲୁ ଟିକେ ମାର୍କେଟିଂ କରିବାକୁ।
ମାର୍କେଟିଂ? କ'ଣ ସବୁ ଆଣିବା?
ଆଣିବା ତମର ଦୁଇଟା ଅଫିସ୍ ପାଇଁ ଟେବୁଲ କ୍ଲଥ୍, ସ୍କ୍ରିନ୍ ଦୁଇଟା, ଆଉ କ'ଣ ଦେଖି ଆଣିବା। ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଆସିବା।
ଆମେ ଯେତେ ଡେରି କରିବା ସେତେ ଡେରିରେ ଆସିବା। ଆମେ ରାତି 7ଟା, 7:30 ପୂର୍ବରୁ କାହିଁ ଆସିବା? ବୁଲାବୁଲି କରିବା। ହେଲମେଟ୍ ଯଦି ନେବ ସେଠୁ ଆଣ। ବାହାରିବା।
ତମ ହେଲମେଟଟା ବି ଧର।
ହେଲମେଟ୍ ମୁଁ ନେବିନି।
ନାଇଁ, ହେଲମେଟଟା ଜରୁରୀ।
କଥା ଗୋଟାଏ ଥର କହିଦେଲି।
ଦେଖ, ହେଲମେଟ ଏଇଠୁ ଯୋଉଠିକି ବି ଯା, ହେଲମେଟ ପିନ୍ଧି ଯିବା ଜରୁରୀ। ଯେହେତୁ ତମେ ଗାଡ଼ି ଚାଳକ।
ଧନ୍ୟବାଦ ଜ୍ଞାନ ବାଣ୍ଟ। କ'ଣ ନୂଆ ଶାଢ଼ୀ ତୋର?
ହୁଁ।
କାହିଁ ବା, ଦେଖା ଟିକେ।
ଚାଲିଲୁ ଟିକେ ଆମେ ବୁଲି।
ଭଲ ହେଇଛି ଶାଢ଼ୀଟା ନା?
ମାର୍କେଟିଂ କରିବାକୁ ଚାଲିଲୁ।
ଭଲ ହେଇଛି ଶାଢ଼ୀ।
ତମ ହେଲମେଟଟା କେମିତି ଆଣିଲନି?
ହେଲମେଟ୍ ଦରକାର ନାହିଁ।
ଚଷମା ରଖିଥିଲି ବ୍ୟାଗରେ।
ଏ ଶାଢ଼ୀଟା ଭଲ ହେଇଛି, ସୁନ୍ଦର ହେଇଛି, କିନ୍ତୁ ତା ଓନିଟା ଖାସ୍ ହେଇନି।
ଓନି ତା ସାଙ୍ଗେ ରେଡ଼ରେ ମ୍ୟାଚିଂ କରୁଛି ଆଉ।
ଓନିଟା ବାଗ ଓନି କଲାନି। ଏଇଟା ଯେମିତି କରିଥିଲା, ଏଇଟା ଯଦି କରିଥାନ୍ତା ଭଲ ଲାଗିଥାନ୍ତା।
ହଁ।
ଏ ଧଇଁଆ ଓନି କରିଛି।
ଓନିଟା ସେ ନବା।
ନା, ତ ବ୍ଲାଉଜ ପିସ୍ଟା କାଟି ଦେଇଛୁ।
ଇଏ ତାର ବ୍ଲାଉଜ ପିସ୍ଟା।
ଏମିତି କ'ଣ? ହଉ, ଆସ ଯିବା। ଆମ ଗାଡ଼ି ଏଇଠି, ଆମେ ବାହାରିଲୁ।
ବାହାରିଲୁ ଯେ, ତମ ହ୍ୱାଇଟ୍ ଚଷମା କୋଉଠି ଗଲା?
ଚଷମାଟା ତୁ ଆଣିଲୁ ବା?
ବ୍ୟାଗ୍ ଭିତରେ ଅଛି, ଦେଖିଲ।
ହଁ, ଅଛି ଅଛି। ଆମେ ଏଠି ରାସ୍ତାରେ ଯାଉ ଯାଉ ଆମକୁ ମିଳିଲା ଛତୁ, ଆମେ କିଣିଦେଲୁ। ଶ୍ୱଶୁର ଘରକୁ ଯିବୁ, ସେଇଠି ଶାଶୁ ମୋର ଖାଇବ ଛତୁ। ଇସ୍, ପୁରା ଫ୍ରେଶ ଛତୁ। ଇଏ ତିଆରି କରିକି ବିକୁଛନ୍ତି ନାଇଁ? 140 ଟଙ୍କା ପଇଲା ଅଧ କିଲୋକୁ, 140 ଟଙ୍କା।
ଛତୁଟା ଭଲ ବିଜନେସ୍।
ମୁଁ କିଣିଥିଲି କାଲି କେତେ ଟଙ୍କା? 150 ନେଇଥିଲା ଅଧ କିଲୋକୁ। ଏଇଭଳିଆ।
କୋଉଠି 40, କୋଉଠି 50, କୋଉଠି 60 ବି ହେଇଯାଉଛି। ଭୁବନେଶ୍ୱର ତ ଅଧିକ। ଏଇଠି ବଢ଼ିଆ ଚାଷ ଆରମ୍ଭ ହେଇଗଲାଣି।
ଅନା ବା ଏଠି। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ପାଖାପାଖି ହେଇଗଲୁଣି, ଢିଅସାହି ପାଖାପାଖି। ଆମେ ଯାଉଛୁ। ଯିବା ଆଗେଇବା ନା ଡେରି କରିବା?
ହୁଁ, ଯିବା। ନାଇଁ, ଯେତେ ଶୀଘ୍ର ଯାଇ ପୁଣି ଯେତେ ଶୀଘ୍ର କାମ ସାରି ଆସିବା ନା ଆଉ।
ବର୍ଷା ଉଠଉଛି, ମଝିରେ ମଝିରେ ଖରା ମାରୁଛି, ମୁଁ କି ଜାଣିପାରୁନି।
ଏଇ ସେ ନଡ଼ିଆ
ଏଠି ଅଛି।
ମୋ ବେବି।
ସେଇଟା ଛୁଆଙ୍କର, ଏଇଟା ତୋର ବେବି କେୟାର।
ସ୍କିନ୍ କେୟାର ୱାଇପ୍ସ ବେବିଙ୍କର ଭଲ ନା, କିଛି ଇନଫେକ୍ସନ୍।
ଏଗୁଡ଼ା ଆମେ କୋଉଠୁ ଯାଇଛୁ କହିଲୁ?
ବିଶାଲ।
ହଉ ଦେଖ, କିଣା କିଣି କର। କ'ଣ ଧରିଛୁ ବା?
ଗୋଲାପ ଜଳ ଗୋଟେ ରଖିଛି।
ସେଇଟା କ'ଣ ଟିସୁ?
ଏଇଟା ଟିସୁଟା।
ଆଉ କ'ଣ ଦେଖୁଛୁ? ଏଠି ଆମର କିଛି ନାହିଁ। ଏଠି କ'ଣ ଖାଲି ମାଳ ମାଳ ଗୁପଚୁପ ଦୋକାନ। ଆମେ ପଳେଇ ଆଇଲୁ।
ରିଲାଏନ୍ସ ବିଶାଲ, ଯୋଉ ବିଶାଲ ଭିତରଟା ରେକର୍ଡିଂ କରିଥିଲ?
ଗୋଟାଏ କ୍ଲିପ୍ ଅଛି, ଗଲେ ଗୋଟେ ଭିଡ଼ିଓ କରିବା, କ'ଣ ସବୁ ଜିନିଷ ଆଣିଲେ ନା କ'ଣ?
ହଁ, ସବୁ ଜିନିଷ ଥୋଇକି ଦେଖ।
ଠିକ୍ ଅଛି, ଚାଲ ଖାଇବା ଗୁପଚୁପ ଟିକେ।
ବିଶାଲ ଖାଇବା କାରଣ ଆମେ କେତେ ଜିନିଷରେ ହାତ ମାରିଛୁ ନା, ଜର୍ମ ସବୁ ହାତରେ ହିଁ ଥାଏ।
ଏଇଟା କ'ଣ କହିଲୁ? ପାମ୍ପୁଡ଼ି ଚାଟ୍।
ଏଠାକାର ଫେମସ୍।
ମୋର ବା କାମ ହେଉଛି, ମୁଁ ଖାଇବି, ଭିଡ଼ିଓ କରିବି, ମୋର ସବୁ ଚାଲିବ।
ତତେ କେମିତି ଲାଗୁଛି?
ତମେ ଟିକେ ଆଁ କଲ। Tasty tasty.
ଆମେ ଆସିଗଲୁ କଲେଜ ଛକକୁ। ଆମେ ଏଠି କ'ଣ ଖାଇବା? ଚିକେନ ସୁରମା। ତୁ କ'ଣ ଖାଇବୁ?
ମୁଁ ତ ଏଠି ସାଧା କିଛି ମିଳିବନି, ଆଉ କ'ଣ ଖାଇବି ମୁଁ? ଗୁପଚୁପ୍ ଟିକେ ଖାଇଦେବି।
ମିଳିବନି? ତୁ ଏଇଖା ପାମ୍ପୁଡ଼ି ଚାଟ ଖାଇକି ଆଇଲୁ।
ନା। ନା, ପାମ୍ପୁଡ଼ି ଚାଟ ମତେ କାଇଁ ଖାଲି ଖଟା ଗୁରା ପକେଇଦେଲା ମତେ।
ଦୁନିଆ ଜିନିଷ ଅଛି।
ଖଟା ଖାଲି ଭଲ ଲାଗେ। ମୁଁ ଖାଲି ସେଇଠୁ ସବୁ କରିକି।
ଆମେ ଖାଇବା ଚିକେନ ସୁରମା।
ଆଉ ତମେ ଖାଅ ଚିକେନ।
ଆଉ ତୋର କ'ଣ?
ମୁଁ
ଏ ମୁଁ ଆଗ ଲେମ୍ବୁ ପାଣି ପିଇବି।
ପିଉନୁ।
କ'ଣ କହୁଛୁ?
ଏଠି ବିଭିନ୍ନ ପ୍ରକାରର ଆଇଟମ୍ସ ମିଳୁଛି। ଅଣ୍ଡା ଆଇଟମ୍ ଗୋଟେ କ'ଣ ନବା ଘର ବାବାଙ୍କ ପାଇଁ?
ଆଁ?
ଅଣ୍ଡାର ଗୋଟେ କ'ଣ ବାବାଙ୍କ ପାଇଁ ନବା?
କ'ଣ ନେବୁ?
କ'ଣ ଅଛି ମୁଁ କ'ଣ ଜାଣିଛି? ଆଇଁଷ ଆଇଟମ୍ ତମେ ଜାଣିଥିବ ନା।
ଆଉ ମୁଁ ଆଗ ଗୋଟେ ଲେମ୍ବୁ ପାଣି ପିଇ ସାରି। କ'ଣ କରୁଛୁ ତୁ କ'ଣ? ଏ ବନୁଛି କୋଉଥିରେ? କୋଉଥିରେ?
କ'ଣ?
ତୁ କ'ଣ ସୁରମା କର?
ହଁ, ଚିକେନ ଶର୍ମା ଦବ।
ଚିକେନ। କ'ଣ କରୁଛୁ? 100 ଟଙ୍କା, 100 ଟଙ୍କା।
ପିଆଜି ନା ବରା କ'ଣ ସେଠି?
ହେ, ସେଠୁ ଆମେ କାହିଁ ଗୋଟେ ଭଲ ଦୋକାନରୁ ନେବା।
ସେପଟେ ସବୁ ଆଇଁଷ।
ତରତର କାହିଁ? ଆମେ ଏଠି ରହିକି ଗୋଟେ ଜାଗାରେ ଥଣ୍ଡା ପିଉଛୁ। ଗୋଟେ ଲୟରେ ଅନେଇଛୁ ନାଇଁ? ବୁଲି ବୁଲି ବିରକ୍ତ ଲାଗିଲାଣି। ବହୁତ ଜିନିଷ ଆମେ ଯାଇଥିଲୁ ସପିଂ କରିକି ଆଣିକି ଆସିଛୁ। ଏସବୁର ଭିଡ଼ିଓ ଆମେ କାଲି କରିବୁ, ଗୋଟେ ଅଲଗା ଭିଡ଼ିଓ ଏକାଥରେ। ଏବେ ଆଉ ସମୟ ନାହିଁ। ଆମେ ଖାଇ ପିଇକି ଶୋଇବା। ବହୁତ ବାଧା ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ କରିବାକୁ ପେସେନ୍ସ ନାହିଁ। କାଲି ଦେଖିବା ସବୁ ଜିନିଷ କ'ଣ କ'ଣ ଆସିଛି। Thank you ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଦେଖାହେବ ନେକ୍ସଟ ଭିଡ଼ିଓରେ।